ପୀଠରେ ଆଜି ପଙ୍କୋଦ୍ଧାର ଏକାଦଶୀ ପାଳିତ ହୋଇଛି। ଲୋକନାଥ ଦେବଙ୍କର ଗମ୍ଭୀରାରୁ ବର୍ଷ ତମାମ ଜମା ହୋଇ ରହିଥିବା ବେଲପତ୍ର, ଫୁଲ, ନୈବେଦ୍ୟ ଆଦିକୁ ପଙ୍କ ହିସାବରେ ପରମ୍ପରା ଅନୁସାରେ କଢ଼ାଯାଇଥିଲା। ଲୋକନାଥ ଦେବ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକ୍କାୟିତ ହୋଇଥିବା ବେଳେ ଆଜିର ଦିନରେ ବିଶେଷ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଲୋକନାଥ ଦେବଙ୍କ ପୀଠରେ ଆଜିର ଦିନର ବିଶେଷ ମହତ୍ତ୍ୱ ରହିଛି। ପ୍ରଭୁ ଶ୍ରୀ ଲୋକନାଥଙ୍କର ବିଳମ୍ବିତ ରାତିରୁ ଦ୍ୱାରଫିଟା ହୋଇ ସକାଳ ଧୂପ, ଦ୍ୱିପହର ଧୂପ ଆଦି ଦିଆଯାଇଥିଲା। ପରେ ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଜମି ରହିଥିବା ଭକ୍ତମାନଙ୍କ ଦ୍ୱାରା ଅର୍ପଣ ବେଲପତ୍ର, ଫୁଲ, ଫଳ, ସୁନା, ରୂପା ନୈବେଦ୍ୟ ସବୁ କଢ଼ାଯାଇଥିଲା।
ପଙ୍କୋଦ୍ଧାର ଏକାଦଶୀଟି ହେଉଛନ୍ତି, ଏହାର ମାହାତ୍ମ୍ୟକୁ ଯଦି ଆମେ ଅନୁଚିନ୍ତନ କରିବା, ତେବେ ଇଏ ହେଉଛନ୍ତି ଗୋଟେ ଆତ୍ମା ସହିତ ପରମାତ୍ମାର ମିଳନ। ଅର୍ଥାତ ଯେହେତୁ ଆମେ ସମସ୍ତେ ପାପ ପଙ୍କରେ ବୁଡ଼ିକିରି ସଂସାର ଭିତରେ ଅଛେ, ଯେହେତୁ ସଂସାର ଜାଲ ହେଉଛି ଗୋଟେ ପାପର ସମୁଦ୍ର, ସେଇଭଳି ଭାବରେ ଭଗବାନ, ସ୍ୱୟଂ ଭଗବାନ ଯିଏକି ଦେବଦେବ ମହାଦେବ, ଏଇଆ ଦିଗ୍ଦର୍ଶନ ଦେଉଛନ୍ତି।
ତ ଆମର କୋଭିଡ଼ କଟକଣା ଲାଗିଥିଲା, ଯେହେତୁ ଆମେ ଭଗବାନଙ୍କୁ ଦର୍ଶନ ପାଇନଥିଲୁ। ଆଉ ଆଜି ତ ପଙ୍କ ଉଦ୍ଧାରଣ ଏକାଦଶୀ, ଆଉ ତାଙ୍କର କୃପା ପାଇବା ପାଇଁ ଆମେ ବହୁ ଦୂରରୁ ଧାଇଁ ଆସିଛୁ, ତାଙ୍କର କୃପା ପାଇବା ପାଇଁ ବୋଲି, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବୋଲି।
ପ୍ରାୟ ବର୍ଷକ ପରେ ଆଜି ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କର ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା ଶ୍ରଦ୍ଧାଳୁମାନଙ୍କୁ। ଶ୍ରୀ ଲୋକନାଥଙ୍କ ପ୍ରତିଷ୍ଠା ପ୍ରଭୁ ରାମଚନ୍ଦ୍ର କରିଥିବା କିମ୍ବଦନ୍ତୀ କହେ। ତେବେ ଆଜି ବିଶେଷ ଦର୍ଶନ ଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା।
ହେଉଛି ଗୋଟେ ଏଭଳିଆ ଦିବସ, ଯେଉଁ ଦିବସରେ ଖାଲି ଭକ୍ତ ନୁହଁ, ସେବକ ମଧ୍ୟ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। କାରଣ ପ୍ରତ୍ୟେକ ଦିନ ଆମେ ସେବା କରୁଛୁ ସତ, କିନ୍ତୁ ମହାପ୍ରଭୁଙ୍କର ମୁଖ୍ୟ ଯାହାକୁ ଦର୍ଶନର ସୁବିଧା କେବଳ ଆଜି ଗୋଟିଏ ଦିନ ମିଳେ। ସେ ସେବକ ହେଉ କି ଭକ୍ତ ହେଉ, ସମସ୍ତଙ୍କ ପାଇଁ ଆଜି ସମାନର ଦିବସ। ଆମେ ବର୍ଷକ ଯାହା ସେବା କରିଥାଉ, ଆଜି ଗୋଟିଏ ଦିନ, ସେ ଗୋଟିଏ ଦିନ ସମାନ ତା ସହିତ।
ଆଜି ଶ୍ରୀ ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ ପାଇଁ ନିଶ୍ଚିତ ଭାବରେ ବେଶୀ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ସେଇଟା ଆମେ ନଜରରେ ଅଛି ଆମର ଏବଂ ସେଇଥିପାଇଁ ଆମେ ବ୍ୟାପକ ବନ୍ଦୋବସ୍ତ ଏଥିପାଇଁ କରିଛୁ। 5 ପ୍ଲାଟୁନ୍ ଆମର ଫୋର୍ସ ମୁତୟନ ହେଇଛନ୍ତି, ତା ସହିତ 2 ପ୍ଲାଟୁନ୍ ଆମର ହୋମଗାର୍ଡ଼ସ୍ ଅଛନ୍ତି, 24 ଜଣ ଅଫିସର୍ସ ଅଛନ୍ତି।
ଲକ୍ଷେ ଶିବଲିଙ୍ଗ ପୂଜା କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଆଜିର ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ ସେହି ପୂଜାର୍ଚ୍ଚନାର ସମାନ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।